ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ତେବେ ଆମେ ପଢ଼ିଥିଲେ ସଡ଼କ ନିରାପତ୍ତା, ସଡ଼କ ଦୁର୍ଘଟଣା କିପରି ହେଉଛି ସେ ବିଷୟରେ ଜାଣିଥିଲେ। ତେବେ ଆଜି ଆମେ ଯେଉଁ ପାଠ କରିବା, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିମନ୍ତେ ସଡ଼କ ନିରାପତ୍ତାର ବ୍ୟବସ୍ଥା ବା ମାର୍ଗଦର୍ଶନ କ'ଣ ରହିଛି ସେ ସମ୍ପର୍କରେ ଆମେ ଜାଣିବା। ଯେତେବେଳେ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ୁଛନ୍ତି, ବିଦ୍ୟାଳୟକୁ ଯିବା ଆସିବା କରୁଛନ୍ତି, ଛୋଟ ଛୋଟ କୁନି କୁନି ଭାଇ ଏବଂ ଭଉଣୀମାନେ ପ୍ରତିଦିନ ରାସ୍ତା ବ୍ୟବହାରକାରୀ ହେଉଛି। ସମସ୍ତ ରାସ୍ତା ବ୍ୟବହାରକାରୀମାନେ ମୋଟରଯାନ ଆଇନ, ଟ୍ରାଫିକ୍ ନିୟମ, ଟ୍ରାଫିକ୍ ଶୃଙ୍ଖଳା ଓ ବ୍ୟବହାର ପରିସରଭୁକ୍ତ। ରାସ୍ତା ଉପରେ ସୁରକ୍ଷିତ ଓ ଶୃଙ୍ଖଳିତ ଯାତାୟାତ ନିମନ୍ତେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦତ୍ତ କରାଯାଇଛି। ତେବେ କ'ଣ କ'ଣ ସୂଚନା ଦିଆଯାଇଛି ନା, 18 ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ। ଯାହାର ବୟସ 18 ବର୍ଷରୁ କମ୍ ପିଲାମାନଙ୍କୁ କ'ଣ ଦିଆଯିବ ନାହିଁ? ଡିଏଲ୍, ଡ୍ରାଇଭିଂ ଲାଇସେନ୍ସ ଦିଆଯିବ, ଡିଏଲ୍ ଦିଆଯିବ ନାହିଁ। ଏ ବ୍ୟବସ୍ଥା ଅଛି। ଯାହାର 18 ବର୍ଷ ହୋଇନାହିଁ ତାକୁ ଡିଏଲ୍ ଦିଆଯିବ ନାହିଁ ବା ଡ୍ରାଇଭିଂ ଲାଇସେନ୍ସ ଦିଆଯିବ ନାହିଁ। ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ବାମକୁ ତାପରେ ଡାହାଣକୁ ଦେଖିବା। ପ୍ରଥମେ ବାଁକୁ ଦେଖିବା, ବାଁ ଦେଖି ସାରିଲା ପରେ ଡାହାଣକୁ ଦେଖିବା, ପୁନର୍ବାର ବାମକୁ ଚାହିଁବା ଆବଶ୍ୟକ। ହାତ ଧରାଧରି ହୋଇ ସାଇକେଲ ଚଳାଇବା ଉଚିତ ନୁହେଁ। ପିଲାମାନେ ଯେଉଁ ହାତ ଧରାଧରି ହୋଇ ସାଇକେଲ ଚଳାଉଛନ୍ତି, ତେବେ ସେ ବି ମନା। ସାଇକେଲ ଚଳାଇଲା ବେଳେ ହାତ ଧରାଧରି ହୋଇ ଚଳାଇବା ଉଚିତ ନୁହଁ, ଚଳାଇବା ଉଚିତ ନୁହଁ। ତେବେ ହାତ ଧରାଧରି ହେଇ ସାଇକେଲ ଚଳାଇବା ଉଚିତ ନୁହଁ। ଟ୍ରାଫିକ୍ ନିୟମ ଉପରେ ଅଜ୍ଞତା, ରାସ୍ତା ଉପରେ ଅନ୍ୟମନସ୍କତା, ଅନିୟମିତତା, ବେଖାତିର ଭାବ ପିଲାଙ୍କୁ ଦୁର୍ଘଟଣା ପ୍ରବଣ କରିଥାଏ। ନିୟମିତ ଦ୍ରୁତ ଗତି, ସାହସିକ ଭିଡ଼ିଓ ଗେମ୍ ଦେଖିବା ଆଦି ପିଲାର ମନକୁ ଚଳଚଞ୍ଚଳ ଅସ୍ଥିର କରିଦେଇଥାଏ। ତେବେ ନିୟମିତ ଦ୍ରୁତଗତି, ନିୟମିତ ଦ୍ରୁତଗତି ଓ ସାହସିକ ଭିଡ଼ିଓ ଗେମ୍ ଦେଖିବା ଆଦି ପିଲାର ମନକୁ କ'ଣ କରିଥାଏ? ପିଲାର ମନକୁ ଚଳଚଞ୍ଚଳ କରିଥାଏ, ଚଳ ଚଞ୍ଚଳ ଓ ଅସ୍ଥିର କରିଥାଏ, ଅସ୍ଥିର କରିଥାଏ। ତେବେ ଏଇ ଭିଡ଼ିଓ ଗେମ୍, ସାହସିକ ଭିଡ଼ିଓ ଗେମ୍ ଏବଂ ନିୟମିତ ଦ୍ରୁତ ଗତିରେ ସାଇକେଲ ଚଳାଇବା ଦ୍ୱାରା କ'ଣ କରିଥାଏ? ତାର ମନକୁ ଚଳଚଞ୍ଚଳ କରିଥାଏ। ଦୁଇ ଚକିଆ ଯାନରେ ଚାଳକ ବ୍ୟତୀତ କେବଳ ଜଣେ ବସିବା ଉଚିତ ଓ ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ତେବେ କ'ଣ ହେବ? ଯେତେବେଳେ ଗାଡ଼ି ଚାଳକ ବାଇକ୍ ଚଳାଉଛନ୍ତି, ସେତେବେଳେ ଡ୍ରାଇଭର ସହିତ ଆଉ ଜଣେ ମାତ୍ର ବସିବ ଏବଂ ଉଭୟ ହେଲମେଟ୍ ପିନ୍ଧିବା ଉଚିତ। ଅନ୍ୟାନ୍ୟ ଯାନ, ଅଟୋ, କାର, ବସ୍ ଆଦିରେ ସୀମା ଧାର୍ଯ୍ୟରୁ ଅଧିକ ପିଲା ଯିବା ନିଷେଧ। ତେବେ ଯାହାର ଯେତିକି କାପାସିଟି, ଯେଉଁ ଗାଡ଼ିରେ ଯେତେ କାପାସିଟି ଅଛି, ମାତ୍ର ସେତିକି ମାତ୍ର ପିଲା କ'ଣ କରିବା ଦରକାର? ବସିବା ଉଚିତ। ସ୍କୁଲ ପ୍ରାଙ୍ଗଣରେ ଟ୍ରାଫିକ୍ ପାର୍କ, ଟ୍ରାଫିକ୍ ସାଇନ୍ର ଚିତ୍ର, ବହି, ତର୍କ ବିତର୍କ, ପ୍ରାଥମିକ ଚିକିତ୍ସା ଆଦିର ବ୍ୟବସ୍ଥା ନିୟମିତ ଭାବେ ପାଳନ ହେବା ଆବଶ୍ୟକ। ତେବେ ତାହାର ଚିତ୍ର କେମିତି ଯିବେ, ଯିବା ଆସିବା କରିବେ, ଟ୍ରାଫିକ୍ ନିୟମ ସବୁର ଚିତ୍ର ସବୁ କାନ୍ଥ ବାଡ଼ରେ ରହିବା ଆବଶ୍ୟକ। ରାଜପଥ ସଂଲଗ୍ନ ସ୍କୁଲମାନଙ୍କ ନିମନ୍ତେ ସବୱେ, ଅଣ୍ଡରପାସ୍ ଆଦି ସଡ଼କ ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ। ମୋଟର ଯାନ ସଂଶୋଧିତ ଆକ୍ଟ 2019 ସଡ଼କ ପରିବହନ ବ୍ୟବସ୍ଥା, ସଡ଼କ ନିରାପତ୍ତା ପ୍ରକ୍ରିୟାରେ ଉନ୍ନତି, ସଡ଼କ ଦୁର୍ଘଟଣା ହ୍ରାସ ଏବଂ ନିୟମିତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀକୁ କଠୋର ଦଣ୍ଡ ପ୍ରଦାନ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ମୋଟର ଯାନ ଆକ୍ଟ 2019 ମସିହାରେ ସଂଶୋଧିତ ହୋଇଛି। କେବେ ହେଇଛି ନା 2019 ମସିହାରେ ସଂଶୋଧିତ ହୋଇଛି। ଉକ୍ତ ସଂଶୋଧନରେ ମୁଖ୍ୟତଃ କ୍ଷତିପୂରଣ ଓ ଜରିମାନାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ରାଜ୍ୟ ସରକାରଙ୍କ ସଲାସିୟମ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମୋଟର ଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ସହାୟତା ଦେବାର ବ୍ୟବସ୍ଥା ହୋଇଛି। ସାଧାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବିନା ଲାଇସେନ୍ସ, ରେଜିଷ୍ଟ୍ରେସନ, ଗାଡ଼ିର ବୀମା, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର, ଦ୍ରୁତ ଗତି, ବିପଜ୍ଜନକ ଚାଳନା, ବିନା ପରମିଟ୍, ଫିଟନେସ୍ ପ୍ରମାଣପତ୍ର, ବିନା ସିଟ୍ ବେଲ୍ଟ, ବିନା ହେଲମେଟ୍, ଅଯୋଗ୍ୟ ବିବେଚିତ ଚାଳକ, ନିଶାସକ୍ତ ଗାଡ଼ି ଚାଳନା, ସୀମା ବହିର୍ଭୂତ ମାଲ ଓ ଯାତ୍ରୀ ପରିବହନ ଚାଳନା ସମୟରେ ମୋବାଇଲ ବ୍ୟବହାର କରୁଥିବା ଗାଡ଼ି ଚାଳକମାନଙ୍କୁ କଠୋର ଭାବରେ 10 ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଇଅଛି। ଏପରିକି ନିଶାସକ୍ତ ବେପରୁଆ ଗାଡ଼ି ଚାଳକକୁ ଆର୍ଥିକ ଦଣ୍ଡ ସହ ଜେଲ୍ ଦଣ୍ଡ ଭୋଗିବାର ବ୍ୟବସ୍ଥା ରହିଛି। ଉଲ୍ଲେଖନୀୟ ଭାବରେ ଉକ୍ତ ସଂଶୋଧିତ ଆଇନ ରାଜ୍ୟ ସରକାରମାନଙ୍କୁ ଫୁଟପାଥ ଓ ସାଇକେଲ ଟ୍ରାକ୍ ଆଦି ବ୍ୟବସ୍ଥା ମାଧ୍ୟମରେ ପଦଯାତ୍ରୀ ଓ ସାଇକେଲ ଯାତ୍ରୀ ଏବଂ ଅନ୍ୟ ଯାନ୍ତ୍ରିକ ଯାନଗୁଡ଼ିକର ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା କରିବା ନିମନ୍ତେ କ୍ଷମତା ପ୍ରଦାନ କରିଛନ୍ତି। ଏପରିକି ଛୋଟ ପିଲାମାନେ ଦୁଇ ଚକିଆ ଯାନରେ ଗଲାବେଳେ ହେଲମେଟ୍ ପରିଧାନ କରିବା ବାଧ୍ୟତାମୂଳକ କରିବା ସହ ପିଲାମାନଙ୍କୁ ସୁରକ୍ଷା ବେଲ୍ଟ କିମ୍ବା ସୁରକ୍ଷା ଦେବା ଅଭିଭାବକ ତଥା ଗାଡ଼ି ଚାଳକଙ୍କ ବାଧ୍ୟତାମୂଳକ ଦାୟିତ୍ୱ ଭାବେ ଉଲ୍ଲେଖ କରାଯାଇଛି। ଓଡ଼ିଶା ଗୁଡ୍ ସମରିଟାନ ନୀତି 2018, ଦୁର୍ଘଟଣାଗ୍ରସ୍ତ ଆହତକୁ ତୁରନ୍ତ ମେଡ଼ିକାଲ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଗୁଡ୍ ସମରିଟାନ ନୀତି ମୁଖ୍ୟ ଆଭିମୁଖ୍ୟ। ସୁପ୍ରିମକୋର୍ଟର 2014 ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଉକ୍ତ ନୀତି ପ୍ରଣୟନ କରିଛନ୍ତି। ପୋଲିସ, ପରିବହନ, ସ୍ୱାସ୍ଥ୍ୟ ବିଭାଗ ଏବଂ ଅନ୍ୟ ବିଭାଗର ସମନ୍ୱିତ ସହଯୋଗ ଓ ସହଭାଗିତାର ଉକ୍ତ ନୀତି କାର୍ଯ୍ୟକାରୀ ହେଉଛି। ସମସ୍ତ ସରକାରୀ, ଘରୋଇ ହସ୍ପିଟାଲରେ ଏହା କାର୍ଯ୍ୟକାରୀ ହେଉଛି। ଏହି ନୀତି ଦ୍ୱାରା ଜଣେ ବ୍ୟକ୍ତି ଅନ୍ୟର ଜୀବନ ବଞ୍ଚାଇବାର ମନୋଭାବ ନେଇ ଦୁର୍ଘଟଣାଗ୍ରସ୍ତ ଆହତକୁ ଦୁର୍ଘଟଣା ସ୍ଥଳରୁ ହସ୍ପିଟାଲ ଯେକୌଣସି ଗାଡ଼ିରେ ନେଇ ପାରିବେ। ଏଥି ନିମନ୍ତେ ସେ ପୋଲିସ କିମ୍ବା ଡାକ୍ତରଙ୍କୁ ନିଜର ପରିଚୟ ଦେବା ବାଧ୍ୟତାମୂଳକ ନୁହେଁ। ସେ ପୋଲିସଙ୍କ ଅଭିଯୋଗ ଫର୍ଦ୍ଦ ପ୍ରଶ୍ନ ଅଟକ ହେବାର ପରିସରଭୁକ୍ତ ହେବେ ନାହିଁ। ପରନ୍ତୁ ସରକାରଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତି ନିମନ୍ତେ ନିଜର ପରିଚୟପତ୍ର ଉପଯୁକ୍ତ ଫର୍ମରେ ଆବେଦନ କରିପାରିବେ। ଗୁଡ୍ ସମରିଟାନ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଯେକୌଣସି ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ ପହଞ୍ଚାଇଲେ 2000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଆହତକୁ ଏକ ଘଣ୍ଟା ମଧ୍ୟରେ ଉପଯୁକ୍ତ ଚିକିତ୍ସା କଲେ, ଯାହାକୁ ଦୁର୍ଘଟଣାର ଗୋଲ୍ଡେନ୍ ଆୱାର କହନ୍ତି, ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ପ୍ରାୟ 60% କମିଯାଇ ପାରିବ। ତେବେ ସଡ଼କ ପରିବହନ ବ୍ୟବସ୍ଥାରେ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନ ସଂରକ୍ଷଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି।
କ୍ରମବର୍ଦ୍ଧିଷ୍ଣୁ ଯାନବାହନ ସଂଖ୍ୟା ସହ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନର ବହୁତ ଅପବ୍ୟବହାର ବୃଦ୍ଧି ପାଉଛି। ଇନ୍ଧନ ସଂରକ୍ଷଣ ଉକ୍ତ ଅପବ୍ୟବହାର ଏବଂ ବହୁଳ ବ୍ୟବହାରକୁ ନିୟନ୍ତ୍ରଣ କରିଥାଏ। ଏଥିସହିତ ଏହା ଗାଡ଼ିର ଯାନ୍ତ୍ରିକ ତ୍ରୁଟି ସୁଧାରିବା, ପ୍ରକୃଷ୍ଟ ରକ୍ଷଣାବେକ୍ଷଣ, ସଡ଼କ ସୁରକ୍ଷାର ମାନ ବୃଦ୍ଧି, ଯାନବାହନ ଜନିତ ବିଷାକ୍ତ ବାୟୁ ପ୍ରଦୂଷଣ ଓ ସ୍ୱାସ୍ଥ୍ୟ ଉପରେ ଏହାର ହାନିକାରକ ପ୍ରଭାବକୁ ରୋକିବାରେ ପ୍ରମୁଖ ଭୂମିକା ନେଇଥାଏ। ଗାଡ଼ିର ଇନ୍ଧନ ବ୍ୟବହାର ସାଧାରଣତଃ ଗାଡ଼ିର ଆକାର ଓ ପ୍ରକାର ଭେଦ, ରାସ୍ତାର ଅବସ୍ଥା, ଟ୍ରାଫିକର ଘନତ୍ୱ, ଗତିଶୀଳତା, ଚାଳକଙ୍କ ଗାଡ଼ି ଚାଳନାରେ ଦକ୍ଷତା ଓ ଅଭ୍ୟାସ, ଗାଡ଼ିର ପ୍ରତିଷେଧକମୂଳକ ରକ୍ଷଣାବେକ୍ଷଣ ଉପରେ ନିର୍ଭର କରିଥାଏ। ଏଥିମଧ୍ୟରେ ଗାଡ଼ି ଚାଳନାର ଅଭ୍ୟାସ ଓ ମନୋଭାବର ସର୍ବାଧିକ ଗୁରୁତ୍ୱ ରହିଛି। ସ୍ଥିର ଗାଡ଼ିର ଇଞ୍ଜିନକୁ ଅଧିକ ସମୟ ଚାଲୁ ଅବସ୍ଥାରେ ନ ରଖିବା, ତେଲ ଟାଙ୍କି ସଫା କରିବା, ଟାୟାରକୁ ସର୍ବଦା ଅନୁମତ ପ୍ରେସର ରଖିବା, ଗାଡ଼ିର ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ସୀମିତ ବ୍ୟବହାର, ଅନୁମୋଦିତ ବେଗରେ ଗାଡ଼ି ଚଳାଇବା, ଇନ୍ଧନ ସମ୍ବନ୍ଧୀୟ ଯନ୍ତ୍ରପାତିର ନିୟମିତ ଯାଞ୍ଚ କରିବା ଆଦି ଇନ୍ଧନ ସଂରକ୍ଷଣରେ ସାହାଯ୍ୟ କରିଥାଏ। ରାଜ୍ୟର ସମସ୍ତ ଗାଡ଼ିର ସଂଖ୍ୟାର 2/3ରୁ ଅଧିକ ସ୍କୁଟର, ମୋଟରସାଇକେଲ ଭଳି ବ୍ୟକ୍ତିଗତ ଗାଡ଼ି ପ୍ରକାର ଭେଦରେ ଅନ୍ତର୍ଭୁକ୍ତ। ଏ ପ୍ରକାର ସମସ୍ତ ଗାଡ଼ିର ସୀମିତ ବ୍ୟବହାର କରି ଜନସାଧାରଣ ସାର୍ବଜନୀନ ଗାଡ଼ି ତଥା ବସ୍, ଟ୍ୟାକ୍ସି, ଅଟୋ ଆଦି ଦୈନନ୍ଦିନ ବ୍ୟବହାର କରିବା ଆବଶ୍ୟକ। ଏଥିସହିତ ଇଲେକ୍ଟ୍ରୋନିକ୍ ଯାନ, ସବୁଜ ଯାନ ଆଦିକୁ ପ୍ରୋତ୍ସାହନ ଦିଆଯାଇପାରେ। ଏହାପରେ ଇନ୍ଧନ ସଂରକ୍ଷଣର ପ୍ରକୃଷ୍ଟ ମାର୍ଗ ହୋଇପାରିବ। ତେବେ ପିଲାମାନେ, ଆମକୁ କିଛି ସଂକେତ ଦିଆଯାଇଛି, ରାସ୍ତାରେ କେମିତି ଆମେ ଚାଲିବା, ଏଇ ଚିହ୍ନ, ଟ୍ରାଫିକର ନିୟମ ସବୁ ଦେଖିବା। ତେବେ ଯେମିତି ରୋଡ ଷ୍ଟପ୍ ଲେଖା ହେଇଛି, ଏ ଚିହ୍ନ ହେଲା ଷ୍ଟପ୍, ଇଏ ଗିଭ୍ we, A straight prohibited and prohibited, no entry, pedestrian prohibited, ଇଏ ହେଲା ହର୍ନ ପ୍ରହିବିଟେଡ୍। ତେବେ ଏଠି ବହିରେ ତୁମେ ଚିତ୍ର ଦିଆଯାଇଛି, ସେ ବହିର ଚିତ୍ରକୁ ଦେଖିନେବ। ମୁଁ ଏଠି କିଛି ଚିତ୍ର ତୁମକୁ ଦେଖେଇଦେଇଛି। ଯେମିତି ଏଟା ହେଲା ଷ୍ଟପ୍, ଇଏ ହେଲା ଗିଭ୍ we, ଇଏ ହେଲା ନୋ ପାର୍କିଂ ଜୋନ୍, ଇଏ ହେଲା ଏମିତି ଲେଖା ହେଇଥିବ, ଇଏ ହେଲା ସ୍ପିଡ ଲିମିଟ୍। ତେବେ ଏହାକୁ ତୁମେ ଟ୍ରାଫିକ ନିୟମକୁ ଡାଉନଲୋଡ୍ କରି ଅଧ୍ୟୟନ କରିନେବ ଏବଂ ତାର ସମ୍ପର୍କରେ ତୁମେ ଜାଣିପାରିବ। ତେବେ ଆସିଲା ଏବେ କସନାରୀ ସାଇନ୍ସ। ତେବେ କସନାରୀ ସାଇନ୍ସ ସେ ମଧ୍ୟ ବହିରେ ଦେଇଛି, right hand curve, left hand curve, right hairpin stand। ଏଇଭଳି ଭାବରେ ତୁମ ବହିରେ ଯେଉଁ ଚିହ୍ନ ଦେଇଛି, ତାକୁ ଟ୍ରାଫିକର ନିୟମ ଗୁଡ଼ିକୁ, ତାର ଚିହ୍ନ ଗୁଡ଼ିକୁ ଡାଉନଲୋଡ୍ କରିକି ଦେଖିନେବ ଏବଂ ସେ ବିଷୟରେ ଆମେ ଅଧିକ ଜ୍ଞାନ ଜାଣିପାରିବା। ଇନଫର୍ମେଟୋରୀ ସାଇନ୍ସ ସେ ମଧ୍ୟ ତୁମ ବହିରେ ଦିଆଯାଇଛି। ସେ ବହିକୁ ବହିରୁ ଇଏ କରି କମ୍ପ୍ୟୁଟର ଡାଉନଲୋଡ୍ କରିକିରି ତାର ଅର୍ଥ ତୁମେମାନେ ଚିତ୍ର ନିଜେ କରିବ ଏବଂ ଚିତ୍ର କରି ତଳେ ତାହାର ଲେଖି ନିଜେ ଅଭ୍ୟାସ କରିବ ଏବଂ ସେ ନିୟମକୁ, ଟ୍ରାଫିକ ନିୟମକୁ ମାନି ଆମେ ଯଦି ଚଳିବା, ତେବେ ବିପଦର ସମ୍ମୁଖୀନ ହେବା ନାହିଁ। ଯଦି ଆମେ ସରକାରର ମୋଟର ଯାନ ଆକ୍ଟ 2019 ସଂଶୋଧିତ ଆଇନର ଯେଉଁ ସଂକେତ ରହିଛି, ସେ ସଂକେତକୁ ଆମେ ମାନିବା ଏବଂ ସେ ଗାଇଡ଼ଲାଇନ୍ ମାଧ୍ୟମରେ ଚାଲିଲେ ବିପଦ ହୁଏ, ବିପଦକୁ ରୋକାଯାଇପାରିବ। ତେବେ ଆମେମାନେ ଉକ୍ତ ନିୟମକୁ ପିଲା ତଥା ଅଭିଭାବକମାନେ ଆମେ ସମସ୍ତେ ମାନି ଚଳିବା, ଯାହାଦ୍ୱାରା ବିପଦମୁକ୍ତ ହୋଇପାରିବା ଏବଂ ମୃତ୍ୟୁ ସଂଖ୍ୟାକୁ ହ୍ରାସ ଆମେ କରିପାରିବା। ତେବେ ପିଲାମାନେ, ଆଜିର ପାଠପଢ଼ାକୁ ଏଠାରେ ଆମେ ସମାପ୍ତ କରିବା। ତୁମମାନଙ୍କୁ କିଛି HW ଦେଉଛି ଏବଂ ସେ HW ଗୁଡ଼ିକ ତୁମେ ତୁମ HW ଖାତାରେ ଲେଖି ନେଇଯାଅ ଏବଂ ତାହାର ଉତ୍ତର ଅଭ୍ୟାସ କରି ପରବର୍ତ୍ତୀ କାଳାଂଶରେ ତାକୁ ଦେଖାଇ ନେବ। ତେବେ ଆଉ ତୁମମାନଙ୍କୁ କ'ଣ ଦିଆଗଲା ନା ଟ୍ରାଫିକର ସମସ୍ତ ଚିହ୍ନ, ମ୍ୟାଣ୍ଡେଟରୀ ଚିହ୍ନ ଗୁଡ଼ିକ କମ୍ପ୍ୟୁଟରରୁ ଡାଉନଲୋଡ୍ କରିବା ଏବଂ ସେ ସମ୍ପର୍କରେ ଜାଣିବା। Mandatory signs, cautionary signs, informatory signs download କରି ତୁମେମାନେ କ'ଣ କରିବ, ତୁମ ଖାତାରେ ଟିପି ରଖିବ ଏବଂ ତାହାର କେଉଁ ସଂକେତ କ'ଣ ପାଇଁ ଦିଆଯାଇଛି ତା ବିଷୟରେ ଅଧିକ ଜ୍ଞାନ ଜାଣିବା। ତେବେ HW ଗୁଡ଼ିକ ଏବେ ଲେଖ ଯେ ପ୍ରଶ୍ନାବଳୀର 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ପ୍ରଶ୍ନର ଉତ୍ତର କରି ଦେଖାଇବା। ତେଣୁ ତୁମେମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ।